ହ୍ୟାଲୋ, ହାଇ ପିଲାମାନେ। ଆଜି ଆମେ ଗୋଟେ ନୂଆ ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଜି ଡିସ୍କସ୍ କରିବା ମ୍ୟାଥମେଟିକ୍ସର। ଦେଖ, କ୍ୱେଶ୍ଚନରେ ତୁମେ ବୋର୍ଡ଼ରେ ଦେଖିପାରୁଥିବ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି, √2, √3, √4, √5। ଦେଖ, √4କୁ ତୁମେ ଆରାମସେ ଏଇସବୁ ଏଇ ଯେତିକି ଭ୍ୟାଲୁ ଉପରେ ଦେଇଛି, ସେଇସବୁ ଭ୍ୟାଲୁକୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ପ୍ରକାଶ କରିବା। ଏଇସବୁ କ୍ୱେଶ୍ଚନ୍ ପିଲାମାନଙ୍କୁ ବହୁତ ଡିଫିକଲ୍ଟ ଲାଗେ, ତେଣୁ ମୁଁ ଭାବିଲି ଯେ ଏହା ବିଷୟରେ ଗୋଟେ ଭିଡ଼ିଓ ତିଆରି କରିଦେବ। ଦେଖ, ପ୍ରଥମ କଥା ହେଉଛି ଆମେ ଅଣ୍ଡରଷ୍ଟାଣ୍ଡିଂ ଭଲ ଭାବରେ ହେବା ଦରକାର। √2, √3 କ'ଣ ମାଗୁଛି ଆମକୁ, କ୍ୱେଶ୍ଚନରେ କ'ଣ କହୁଛି ଯେ ଯେମିତି ଏଠି ଦେଇଛି √3 plus 2, √3 minus 2, ୟାକୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କରିବା। ନବମ ଶ୍ରେଣୀରେ ଗଣିତ ବହିରେ ଏଇଭଳି କ୍ୱେଶ୍ଚନ୍ ପଚାରିଥାଏ ଏବଂ ଜେନେରାଲି ବି ଗୋଟେ ଜାଣିବା ଜିନିଷ, ଶିଖିବା ଜିନିଷ। ସୋ ଦେଖ କେମିତି ୟାକୁ ସଲ୍ଭ କରିବା, ଏଇଭଳି କ୍ୱେଶ୍ଚନକୁ କେମିତି ସଲ୍ଭ କରିବା। ଦେଖ, ଯେତେବେଳେ ବି ଆମକୁ ପ୍ରଥମ କ୍ୱେଶ୍ଚନ୍ ହେଉଛି ସଲ୍ୟୁସନରେ ଆମେ କ'ଣ କରିବା ନା ଆମକୁ ମାଗିଛି କ'ଣ, ଆମେ ପ୍ରଥମେ √2କୁ ମନେକର ସମାଧାନ କରିବା। ଦେଖ, √2 ଆଗେ ତିଆରି ହେଲା କେମିତି ଚିନ୍ତା କର। ପ୍ରଥମେ ଆଗେ ଗୋଟେ ଆମେ ଇମାଜିନ୍ କରିବା √2 କେମିତି ତିଆରି ହେଲା ନା ଗୋଟେ ଯଦି ମୁଁ ତିଆରି କରିବି ସମକୋଣୀ ତ୍ରିଭୁଜ, ତାହେଲେ ପିଥାଗୋରିୟସ୍ ଫର୍ମୁଲାରୁ ମୁଁ ଜାଣିଛି, ଯଦି ମୁଁ ଏଇ ବେସ୍, ୟାକୁ କ'ଣ କହିବା ନା ୟାକୁ କହିବା ବେସ୍, ୟାକୁ କ'ଣ କହିବା, ୟାକୁ କହିବା ହାଇପୋଟେନସ୍ ବା ଏଚ୍, ୟାକୁ କ'ଣ କହିବା ପରପେଣ୍ଡିକୁଲାର ବା ପି, ୟାକୁ ବି କୁହାଯାଏ। ଆଚ୍ଛା, ଗୋଟେ ରିଲେସନ୍ ଥିଲା ମନେ ପକାଅ, h square equals to p square plus b square, ଏଇଟା ଗୋଟେ ରିଲେସନ୍ ଥିଲା ନା? ଆଚ୍ଛା, ଏଇ ରିଲେସନ୍ରୁ ଆମେ କ'ଣ ପାଇପାରିବା? That implies h equals to root over of p square plus b square। ମୁଁ ପୁରା ବେସିକ୍ରୁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଭଲ ଭାବରେ ଭିଡ଼ିଓକୁ ଦେଖ ଆରାମସେ, ଭିଡ଼ିଓକୁ ସ୍କିପ୍ ନ କରି ଆରାମସେ ଦେଖ। ତୁମେ ୟାଠୁ ଆଉ ପୁରା କ୍ଲାରିଟିର ସହିତ ତୁମେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯିବ। ଦେଖ, ଆମକୁ ବାହାର କରିବାର ଅଛି √2। ତାହେଲେ ଆମେ କ'ଣ କରିବା ନା ଯଦି କ'ଣ କରିବା, ଯଦି ପି ର ଭ୍ୟାଲୁକୁ 1 ପୁଟ୍ କରିବା ଏବଂ ବି ର ଭ୍ୟାଲୁକୁ 1 ପୁଟ୍ କରିବା, ତାହେଲେ ଏଠି କ'ଣ ପାଇବା? ଦେଖ, ପି ର ଭ୍ୟାଲୁ 1, ବି ର ଭ୍ୟାଲୁ 1, ତାହେଲେ h equals to କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ଇକ୍ୱାଲ୍ସ ଟୁ √2। ତାହେଲେ ଆମେ ପାଇଯିବା √2ଟା ପାଇଯିବା। ତାହେଲେ ଆମେ ଏବେ କ'ଣ କରିବା? ଦେଖ, ସଂଖ୍ୟା ରେଖା, ଇଏ ହେଉଛି ସଂଖ୍ୟା ରେଖା ବା ଆଚ୍ଛା, ଇଏ ହେଉଛି ସଂଖ୍ୟା ରେଖା। ସଂଖ୍ୟା ରେଖାର କ'ଣ କହିବା? ଠିକ୍ ଅଛି, ଏଇ ସଂଖ୍ୟା ରେଖାର ମିଡ୍ ପଏଣ୍ଟରେ କିଏ ଥିବ ନା ମନେକର ଅରିଜିନ୍ ଅଛି, ଅରିଜିନ୍ ବା ଓ ଅଛି। ଏଇଠି ମନେକର ଅରିଜିନ୍ ଅଛି, ଇଆଡ଼କୁ ଆହୁରି ବଢ଼ି ବଢ଼ି ଯାଇଛି, ଇଆଡ଼କୁ ବଢ଼ି କମି କମି ବଢ଼ି ବଢ଼ି ଯାଇଛି। ଆଚ୍ଛା, ଆମକୁ √2 ଦରକାର, ତାହେଲେ ଆମେ ଅରିଜିନ୍ ପାଖରେ କ'ଣ କରିବା ନା ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। କମ୍ପାସ ସାହାଯ୍ୟରେ ହେଉ ବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ହେଉ, ତୁମକୁ ବହିରେ ଯେମିତି କହିଥିବ ତୁମେ ସେମିତି ଟ୍ରାଇ ତିଆରି କରିବ। ଯଦି କମ୍ପାସ ସାହାଯ୍ୟରେ କରିଥିବ, ତାହେଲେ ଆମେ ଏମିତି ନେବା, ଦେଖି 60 ଡିଗ୍ରୀ ବାଲା କୋଣ ଅଙ୍କନ କରିବା। ଆଶା କରୁଛି ତା ବିଷୟରେ ତୁମେ ଭଲ ଭାବରେ ଜାଣିଥିବ କେମିତି ଆମେ 90 ଡିଗ୍ରୀ ଗୋଟେ ଅଙ୍କନ କରିବା। ଏମିତି 90 ଡିଗ୍ରୀ ଗୋଟେ ଅଙ୍କନ କରିଦେଲେ, ତାପରେ କ'ଣ କରିବା? ଦେଖ, 90 ଡିଗ୍ରୀ ଏଠି କ'ଣ କହିଲା, √2 ତିଆରି କରିବା ପାଇଁ ହେଲେ ଆମକୁ ବେସ୍ ଦରକାର 1, ପରପେଣ୍ଡିକୁଲାର ଦରକାର 1, ଦେଲେ ଯାଇକି ଆମେ ଏଇଟା ପାଇବା, ଏଇଠୁ ଏତିକ ଦୂରତାଟା ପାଇବା √2। ତାହେଲେ ଆମେ କ'ଣ କରିବା ନା ଏଇ ଅରିଜିନରୁ ଆମେ 1 ସେଣ୍ଟିମିଟର କମ୍ପାସରେ 1 ସେଣ୍ଟିମିଟର ସ୍କେଲରେ ମାପିବା। ଦେଖି 1 ସେଣ୍ଟିମିଟର କ'ଣ କରିବା? ଦେଖ, ତୁମେ 1 ସେଣ୍ଟିମିଟରକୁ ରେଫରେନ୍ସ ନ ନେଇକି ତୁମେ 1 ସେଣ୍ଟିମିଟରକୁ ମନେକର 1 ସେଣ୍ଟିମିଟର ବହୁତ ଛୋଟ, ଏତେ ଛୋଟ, ଏତିକି ଛୋଟକୁ ଆମେ ତିଆରି କରିବାଟା ସମ୍ଭବ କି? ବହୁତ ଟିକେ କ୍ରିଟିକାଲ ହେବ। କିନ୍ତୁ ତୁମେ ଯଦି ଏଠି ସାଇଡ଼ରେ ଲେଖିଦେବ ଯେ 1 ସେଣ୍ଟିମିଟର ସମାନ ମନେକର 5 ସେଣ୍ଟିମିଟର, ମୁଁ ମାନିନେଲି ଯେ 1 ସେଣ୍ଟିମିଟର ସମାନ 5 ସେଣ୍ଟିମିଟର। ତାମାନେ ଯେଟା 1 ସେଣ୍ଟିମିଟର ତୁମେ ନେଉଛ, ତାକୁ ସ୍କେଲର 5 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇପାରିବା। ତାହେଲେ 5 ସେଣ୍ଟିମିଟର ମାପି ଦେଇକି ତୁମେ କ'ଣ କରିବ ତାକୁ? କିନ୍ତୁ 5 ସେଣ୍ଟିମିଟର ସ୍କେଲରୁ ମାପିଛ, କିନ୍ତୁ ତୁମ ମାଇଣ୍ଡରେ ରହିବା ଦରକାର ସେଇଟା କେତେ ସେଣ୍ଟିମିଟର, 1 ସେଣ୍ଟିମିଟର ବା 1 ଏକକ କହିପାରିବ। ଆଚ୍ଛା, ତାହେଲେ ଏଇଠୁ ଏତିକ 1 ଏକକ ବା 5 ସେଣ୍ଟିମିଟର ଆମେ ସ୍କେଲ ସାହାଯ୍ୟରେ ମାପିଦେବା। ଦେଖି ଏଠି ଅରିଜିନ ବସେଇକି ଏଠି ଟାଣିଦେବା। ଆଚ୍ଛା, ଏଇଠୁ ଏତିକ ତାହେଲେ କେତେ ହେବ? 1 ଏକକ, 1। ଆଚ୍ଛା, ଏଇଠୁ ଏତିକ 1 ହେଲା। ତାପରେ ସେଇ ସେମ୍ ଚାପଟାକୁ ଏଠି ନେଇକି ଉପରେ ଉପରେ ମଧ୍ୟ ଟାଣିଦେବା। ତାହେଲେ ଏଇଠୁ ଏତିକ ବି କେତେ ହେବ ନା 1। ତାହେଲେ ଇଏ 1, ଇଏ 1। ତାହେଲେ ଯଦି ଆମେ ଏଇଠୁ ଆମେ କ'ଣ କରିବା ନା ଏଇଠୁ କମ୍ପାସକୁ ବସେଇବା, ଦେଖି ଆହା ଏଇଭଳି ଏତିକି ପର୍ଯ୍ୟନ୍ତକୁ ମାପ ନେଇ ନେବା, ଏତିକି ମାପ ନେଇ ନେବା। ତାହେଲେ ଏଇ ମାପଟା କ'ଣ ହେଇଗଲା? ଏଇ ମାପ ମୋର ଯେ କମ୍ପାସର ଏଇ ମାପ ନେଇଛି, ଏଇଟା କ'ଣ ହେଇଗଲା ନା √2ର ମାପ। ଏଇଠୁ ଏତିକ କେତେର ମାପ? √2ର ମାପ। ଏଇଠୁ ଏତିକ କେତେର ମାପ? 1ର ମାପ। ବାକି ଏଇଠୁ ଯେ √2ର ମାପ ନେଲ, ତାକୁ ଆଉ ବଦଳେଇବନି। ତାକୁ କ'ଣ କରିବ ନା ଅରିଜିନରୁ, ଯେଠୁ ଅରିଜିନ ନେଇଛ, ଅରିଜିନରୁ କ'ଣ କରିବ ନା ସେତିକି ମାପ ନେଇକି କାଟିଦେବ ଚାପ। ତେଣୁ ଏଇ ଯେ ପାର୍ଟଟା ହେଲା, ଇଏ ଥିଲା ଏଇଠୁ ଏତିକ 1 ଏକକ। ତାହେଲେ ଏଇଠୁ ଏତିକ କେତେ ପାର୍ଟ? ଏଇ ଯେ ଏଇ ପାର୍ଟଟା ହେଲା, ଏଇ ପାର୍ଟଟାକୁ କ'ଣ କହିବା ନା √2 ଏକକ। ବୁଝିହେଲା ନା ନାହିଁ? ଯଦି ବୁଝି ନ ହେଇଛି, ମୁଁ ଯେତେବେଳେ √3 କହୁଛି, √3କୁ ଆଉ ଥରେ ଭଲ ଭାବରେ ବୁଝ। ପ୍ରଥମ କଥା, √3 ମୋତେ ପାଇବା ପାଇଁ କି ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ପିଥାଗୋରିୟସ୍ ଟ୍ରାଇଙ୍ଗେଲ ଦରକାର। ଏଇଟା ତୁମେ କିଛି କରିବା ଦରକାର ନାହିଁ, ତୁମ ଏଟା ଅଣ୍ଡରଷ୍ଟାଣ୍ଡିଂ ପାଇଁ କହୁଛି।
ମୋତେ ଏଇଠି √3 ପାଇବା ପାଇଁ କି ହେଲେ ମୋତେ ତଳଟା √2, ୟାକୁ 1 ନେବା ପାଇଁ ପଡ଼ିବ ବା ଏହାକୁ √2 ନେବା ପାଇଁ ପଡ଼ିବ। ମୁଁ ଅଲରେଡ଼ି √2 ଏକକଟା ପାଇଛି। ଏଇଠୁ ଏତିକ √2 ଏକକ ମୁଁ ଅଲରେଡ଼ି ପାଇସାରିଛି। ତାହେଲେ ଏଇଠୁ ଏତିକ √2 ଏକକ। ଦେଖ, ଏଇଟା ହେଉଛି ଅରିଜିନ୍। ମୁଁ ଏଇଠି ନେଇଥିଲି 1 ଏକକ, ଏଇଠି ଅଲରେଡ଼ି √2 ଏକକ ପାଇସାରିଛି। ତାହେଲେ କ'ଣ କରିବି ନା ଏଇଠୁ ଏତିକ √2 ଏକକ ଯଦି ମୁଁ ଏଇଠୁ ଗୋଟେ ଆଉ ଥରେ ପରପେଣ୍ଡିକୁଲାର ବା ଲମ୍ବ ଅଙ୍କନ କରିଦେନି, ଲମ୍ବ 90 ଡିଗ୍ରୀ ଅଙ୍କନ କରିଦେନି, ଦେଇ କ'ଣ କରିବି ନା ଏଇଠୁ 1 ଏକକ, ଏଇଠୁ ଏତିକ 1 ଏକକ ଚାପ ନେଇକି ମୁଁ ଏଇଠୁ ଏକ କ'ଣ କରିବି ନା ବସେଇଦେବି। ତାହେଲେ ଏଇଠୁ ଏତିକ 1 ଏକକ ହେଇଗଲା। ଆଚ୍ଛା, 1 ଏକକ ହେଇଗଲା ପରେ ଏଇଠୁ ଏତିକ 1 ଏକକ, ଏଇଠୁ ଏତିକ √2 ଏକକ। ତାହେଲେ ଇଏ 1, ଇଏ √2। ଯଦି ମୁଁ ଏଇଟାକୁ ବଢ଼େଇ ବଢ଼େଇ ଯିମି, ତାହେଲେ ଏଇଠି ଯଦି ମିଟ୍ କରିବା, ତାହେଲେ ଏଇଠି ଦେଖ, ଏଇଠୁ ଆମେ ଏଇ ଯେ ଦୂରତାଟାକୁ ମାପିଦେଲେ, ଏଇ ଦୂରତାଟା କ'ଣ ହେଇଗଲା? √3। ଏଇ ଦୂରତା କ'ଣ ହେଇଗଲା ନା √3। ତାହେଲେ ଅରିଜିନରୁ ଆମେ √3 ଏକକ ଧରିକି ଟାଣିଦେବା ଚାପଟା ଏଇଟା। ତାମାନେ ଏଇଠୁ ଏତିକ ଦୂରତାଟାକୁ କ'ଣ କହିବା? √3 ଏକକ, √3 ଏକକ। ବୁଝିହେଲା ନା ନାହିଁ? ଯଦି ଦେଖ ଆଉ ଥରେ ନ ବୁଝେଇଛି, ତାହେଲେ ଆଉ ଥରେ ଦେଖ। ମୁଁ କ'ଣ କହିଲି ନା √2 ପାଇବା ପାଇଁ କି ହେଲେ ବେସ୍ 1 ଏବଂ ପରପେଣ୍ଡିକୁଲାର 1 ହେବା ଦରକାର, ବି ଏବଂ ପି 1 1 ହେବା ଦରକାର। ଦେଲେ ଯାଇକି ଏଇଟା √2 ପାଇନି। ମୋତେ ଏଇ ଏତିକି ଚାପଟା ଦରକାର। ଚାପ ଦରକାର ପାଇଁକି ମୁଁ କ'ଣ କରିବି ନା ପ୍ରଥମେ ଏଇଠୁ ଏତିକ 1 ସେଣ୍ଟିମିଟର ଚାପ ନେଇକି ଟାଣିଦେନି, ତାପରେ ଏଇଠୁ ଏତିକ 1 ସେଣ୍ଟିମିଟର ନେଇକି ଟାଣିଦେନି। ତୁମେ 1 ସେଣ୍ଟିମିଟର ନେଇପାରିବ ବା ଯଦି ଅସୁବିଧା ହେଉଛି, ତାହେଲେ ତୁମେ 1 ସେଣ୍ଟିମିଟର ବା 1 ଏକକକୁ ତୁମେ କ'ଣ ନେଇଯିବ ନା ରେଫରେନ୍ସ ପଏଣ୍ଟ ନେଇଯିବ, 5 ସେଣ୍ଟିମିଟର ବା 6 ସେଣ୍ଟିମିଟର, ତୁମକୁ ଯେଟା ସୁଇଟେବୁଲ୍ ଲାଗିବ। ବେଶୀ ବଡ଼ ନେଲେ ବି ତ ଭଲ ହେବନି ନା। ଆଚ୍ଛା, 1 ଏକକକୁ ନେଇଗଲ, ତାପରେ ଏଇଠୁ ଏତିକ ଯେତିକି ନେଇଛ, ଏଇଠୁ ଏତିକ ସେତିକି ନେବ। ଦେଲେ ଏଇଠୁ ଏତିକ ପାଇଁକି କ'ଣ ହେଇଯିବ ନା √2 ଏକକ। ଏଇଠୁ ଏତିକ ଯେ ଦୂରତା, ଏଇଟା ହେଇଯିବ √2 ଏକକ। ଏଇ ଦୂରତାଟାକୁ ତୁମେ କ'ଣ କରିବ? ଚାପ ଦ୍ୱାରା କାଟି ନେବ। ଦେଇକି କ'ଣ କରିବ ନା ଏଇ ଅରିଜିନରୁ ବସେଇକି √2 ଏକକ ଟାଣିଦେବ। ତାହେଲେ ଏଇଠୁ ଏତିକ କେତେ? ଏଇଠୁ ଏତିକ ଫାଇନାଲି ପାଇଯିବା କେତେ? ଏତିକି ପର୍ଯ୍ୟନ୍ତ ଏଇଟା ହେଇଯିବ √2। ଦେଖ, √2ର ଭ୍ୟାଲୁ 1.414। ତାହେଲେ ନିଶ୍ଚିତ √2ଟା 1 ଠାରୁ ବଡ଼ ହେବ ନିଶ୍ଚିତ। ଏଠି ଏଇଟା ହେଉଛି 1, ଏଇଟା ହେଉଛି √2, ତାମାନେ ନିଶ୍ଚିତ 1 ଠାରୁ ବଡ଼ ହେଇଛି ନା ନାହିଁ? ନର୍ମାଲ ହେଇଛି। ଆଚ୍ଛା, √3ର 1 ହେଉଛି, ତାପରେ ସବୁଠାରୁ ଛୋଟ, ତାପରେ √2, ତାପରେ ହେଉଛି ବଡ଼ ହେଉଛି √3। କେମିତି ନା √3ର ଭ୍ୟାଲୁ ହେଉଛି 1.732, 1.732। ତାହେଲେ କ'ଣ ହେବ ନା ଇଏ 1.732, ଇଏ 1.414, ଇଏ 1, ତାହେଲେ ନିଶ୍ଚିତ 1.7 ବଡ଼ ହେବ। ଦେଖ ଏଇଠି ଇଏ ହେଉଛି ଏଇଠୁ ଏତିକ ଦୂରତାକୁ √3 କହିବା, ଏଇଠୁ ଏତିକ ଦୂରତାକୁ √2 କହିବା, ଏଇଠୁ ଏତିକ ଦୂରତାକୁ 1 ସେଣ୍ଟିମିଟର କହିବା। ତାହେଲେ ଆମର ଚିତ୍ର କରିବା ଠିକ୍ ଅଛି। ଏଇଭଳି ଏତିକି ପାଇଯିବ, √3 ପାଇଗଲ। ସେଭଳି √4, √4 ତ ଜେନେରାଲି ଆମେ କହିପାରିବା √4 କ'ଣ ନା 2 ସହିତ ସମାନ। ତୁମେ ଯଦି ଏଇଠୁ ବି ବାହାର କରିପାରିବ, √4 ବାହାର କରତେ ହେଲେ 2 ଯେମିତି ଏଇଠୁ ଏତିକ 1, ଏଇଠୁ ଆଉ ଥରେ 1 ବସେଇଦେବା, ଦେଇକି ଟାଣିଦେବା, ତାହେଲେ ଏଇଟା କେତେ ହେଇଯିବ? 2 ଏକକ ହେଇଯିବ। ଜେନେରାଲି କିଛି କରିବା ଦରକାର ନାହିଁ, √4 ବେଳେ ହେଇଯିବ। ଆମକୁ ଅସୁବିଧା ହୁଏ କ'ଣ ନା ଯେତେ ସବୁ ଯାହାର ବର୍ଗ ନାହିଁ, ଯାହାର ସ୍କୋୟାର ରୁଟ୍ ବାହାରି ପାରିବ ନାହିଁ, ସେଇ ସବୁକୁ ଆମକୁ ଅସୁବିଧା ହୁଏ। ତାପରେ ଆଇଲା ଗୋଟେ √2 ପ୍ଲସ୍ 1, ତାକୁ କେମିତି ଡିଲ୍ କରିବା ଦେଖ। √2 ପ୍ଲସ୍ 1କୁ କ'ଣ କରାହବ ନା ପ୍ରଥମେ ଆଗେ ଆମେ √2ଟା ତିଆରି କରିବା। √2 କେମିତି ତିଆରି ହୁଏ? ଯେହେତୁ ଆମେ ଜାଣିଛେ √2ଟା କେମିତି ତିଆରି ହେବ ନା 1 ଆଉ 1 ମିଶିକି। ତାମାନେ ଗୋଟେ ଆମେ ଯଦି ଟ୍ରାଇଙ୍ଗେଲ ନେଇଯିବା, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ଏଇଠୁ ଏତିକ ଯଦି 1 ସେଣ୍ଟିମିଟର 1 ଏକକ ନେବା, ଏଇଠୁ ଏତିକ ଯଦି 1 ଏକକ ନେବା, ତାହେଲେ ଏଇଟା ଆମେ କେତେ ପାଇବା ନା √2 ଏକକ। ବୁଝିଲା ନା ନାହିଁ? ଏଇଠୁ ଏତିକ √2 ଏକକ ପାଇବା ଏଇଠୁ ଏତିକ। ତାହେଲେ ଆମେ ପ୍ରଥମେ ଆଗେ √2ଟା ତିଆରି କରିଦେବା। ସଂଖ୍ୟା ରେଖା, ଏଇଟା ସଂଖ୍ୟା ରେଖାର ଇଏ ହେଉଛି ମନେକର ଅରିଜିନ୍। ଏଇଠୁ ପ୍ରଥମେ କ'ଣ କରିବା ନା ଗୋଟେ ଲମ୍ବ ଅଙ୍କନ କରିବା, 90 ଡିଗ୍ରୀ ଅଙ୍କନ କରିବା। ଦେଇକି ଅରିଜିନ୍ ପାଖରୁ 1 ସେଣ୍ଟିମିଟର ନେଇକି, 1 ସେଣ୍ଟିମିଟର ନୁହେଁ, 1 ଏକକ, ଏଇଠୁ ଏତିକ 1 ଏକକ ନେବା। ସେମ୍ ଚାପଟାକୁ ଏଇଠୁ ବସିକି ଉପରକୁ ବି କାଟିଦେବା। ତାହେଲେ ଏଇଠୁ ଏତିକ 1 ଏକକ, ଏଇଠୁ ଏତିକ 1 ଏକକ ପାଇଗଲା ପରେ ଆମେ କ'ଣ କରିବା? ଏଇଠି କମ୍ପାସର ମୁନିକୁ ବସେଇବା, ଏଇଠି ପେନସିଲକୁ ବସେଇବା। ତାହେଲେ ଏଇ ଏକକଟା ପାଇଗଲା ପରେ ଆମେ ଏଇ ଚାପଟାକୁ ମନେ ରଖିବା, ମାନେ ତାକୁ ଆଉ ହଲେଇବା ନାହିଁ, ଏବଂ ସେଇ ଚାପକୁ ଏଠି ବସେଇକି ଏଠି ଟାଣିଦେବା। ତାହେଲେ ଏଇଠୁ ଏତିକ କେତେ ହେଲା? ଏଇଠୁ ଏତିକ ଆଉ ଥରେ ମୁଁ କହିଦେଲି √2। ଏଇଠୁ ଏତିକ କେତେ ହେଲା? √2। କାହିଁକି ନା ଏଇଠୁ ଏତିକ କେତେ ହେବ? √2। ଏଠୁ ଏତିକ √2। ଆମକୁ ଦେଇଛି କ'ଣ? √2 ପ୍ଲସ୍ 1। √2 ପରେ ଆହୁରି 1 ଦରକାର। 1 ତ ମୁଁ ଅଲରେଡ଼ି କହିସାରିଛି, ଏଇଟା ଏଇଠୁ ଏତିକି ପର୍ଯ୍ୟନ୍ତ ଏକକକୁ ମୁଁ 1 ନେଇଥିଲି। ତାହେଲେ ଏଇଠୁ ଏତିକ ଆଉ ଥରେ ଚାପ ବସେଇଦେବ, ଦେଇକି ଟାଣିଦେବ, ଦେଇକି √2 ପାଖରୁ ଆଉ ଥରେ 1 ସେଣ୍ଟିମିଟର ଟାଣିଦେବ। ତାହେଲେ ଏଇଠୁ ଏତିକ କେତେ ହେଇଯିବ?
1 ହେଇଯିବ। ତାମାନେ ଏଇଠୁ ଏତିକ 1, ଏଇଠୁ ଏତିକ √2। ତାମାନେ √2 ଫାଇନାଲି ଏଇଠୁ ଏତିକ କେତେ ହେଇଯିବ ନା √2 ପ୍ଲସ୍ 1। ଏଇଠୁ ଏତିକ √2 ପ୍ଲସ୍ 1। ସେଇଭଳି ତୁମେ √2 ମାଇନସ୍ 1କୁ କ'ଣ କରିବ? √2 ପାଇଗଲା ଏତିକି, ସେହିରୁ ଏକ ବିୟୋଗ କରିବା। ଯୋଗ କନେ ଆଗକୁ ବଢ଼ି ବଢ଼ି ଯିବା, ବିୟୋଗ କନେ ପଛକୁ ପଛକୁ କମି କମି ଯିବା। ଏଇଠୁ ଏତିକ ଏକ ଏକକ, ଏଇଟା √2, √2ରୁ ଏକ ବିୟୋଗ କରିବା। ତାମାନେ ଏଇ ପଏଣ୍ଟରୁ ଏଇଠୁ ଆଗେ 1 ସେଣ୍ଟିମିଟର ଚାପ ନେଇ ନେବ, ତାପରେ √2 ପଏଣ୍ଟରୁ ବସିକି ସେଇ ସେମ୍ ଚାପକୁ କାଟିଦେବ। ତାମାନେ ଏଇ ପଏଣ୍ଟର ପାଇଗଲେ। ଏଇଠୁ ଏତିକ ଦୂରତାଟା ଯେ ଏଇ ଦୂରଟା କ'ଣ କହିବା? √2 ମାଇନସ୍ 1, √2 ମାଇନସ୍ 1 ଏକକ। ସେଭଳି √3 ପାଇବ। ମନେକର √3 କି ଏଠି ପାଇଲ, ଏଇ ଜାଗାଟା ପାଇଲ √3, ଦେଖିବ √3 ବାହାର କରିବ। √3 ଏଇ ଜାଗାଟା ପାଇଲ, ଦେଖି √3 ପରେ ଆଉ ଥରେ ଏକ ଏକକ ନେଇ ନେବ, ତାପରେ √3 ପରେ ଏକ ଏକକ ଟାଣିଦେବ। ଏଇଭଳି ଭାବରେ ତୁମେ ଆରାମସେ, ଆଶା କରୁଛି ତୁମେ ଭିଡ଼ିଓକୁ ଦେଖି ବୁଝିପାରୁଥିବ ଯେ କେମିତି ଆମେ ଗୋଟେ ଯାହାର ସ୍କୋୟାର ବାହାରି ପାରିବ ନାହିଁ, ସ୍କୋୟାର ରୁଟ୍ ବାହାରି ପାରିବ ନାହିଁ, for example √3, √5, √7, ଏଇଭଳି ଯେ ଏଇସବୁ ଜିନିଷ, ତାକୁ ତୁମେ ଇଜିଲି ୟାକୁ ଏବେ ଡିଲ୍ କରିପାରିବ। ସୋ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବ। Thank you.